କଖାରୁ ଫୁଲ ନାମ ତାହାରି, କିଏ ବା ହବ ତାହାରି ସରି। କଖାରୁ ଫୁଲର ବାସେ ପିଆଜ ଚାଲି ଆସେ। ତେଲରେ ଯେବେ ମୁଁ ଦିଏ ଛାଣି, ନାଁ ହୁଏ ତାର କଖାରୁ ଫୁଲ ପିଆଜ ଜାଣି। ଆଜି ବନେଇଦେବା କଖାରୁ ଫୁଲର ପିଆଜି। ମୁଁ ଏଠି ପ୍ରଥମେ କଖାରୁ ଫୁଲକୁ ଭଲ ଭାବରେ ତା ଡେମ୍ଫ ଛଡ଼େଇ ନେଲି। ଛଡ଼େଇ ଦେଇକି ତା ସାଇଡ଼୍ରେ ଯେଉଁ ପାଖୁଡ଼ା ଫାଖୁଡ଼ା ଥାଏ, ତାକୁ ବି ମୁଁ ଛଡ଼େଇ ନେଲି। ଛଡ଼େଇକି ଦେଖନ୍ତୁ, ମୁଁ ସବୁଯାକ ଏମିତି ସବୁ ଫୁଲର ଗୋଟେ ବିଡ଼ା ଫୁଲ ପୁରା ମୁଁ ଏମିତି ଛଡ଼େଇ ନେଇଛି। ଛଡ଼େଇ ସାରିଲା ପରେ ତାର ଯେଉଁ ଭିତରେ ଯେଉଁ ଡେମ୍ଫଟା ଥାଏ, ତାକୁ ବି ମୁଁ ଗୋଲ ଗୋଲ କରି କାଟି ନେଉଛି। ଡେମ୍ଫକୁ ରଖିଦେବା ସାଇଡ଼୍ରେ। ତାକୁ ଏମିତି ଭଲ ଭାବରେ କାଟିଦେବେ। ଆପଣଙ୍କ ପାଖରେ ଏଇଟା ତ ସକାଳୁ ଫୁଲଟା ଆସେ, ଫୁଲଟା ସକାଳ ବେଳା ହିଁ ଫ୍ରେଶ୍ ଥାଏ। ଖରାବେଳକୁ ଫୁଲଟା ଝାଉଁଳିଯାଏ। ଆଉ ପିଆଜି ମାନେ ତ ସନ୍ଧ୍ୟାବେଳେ ଆମେ ଖାଇବା। ଆକୁ ଆମେ ସକାଳ ବେଳା କାଟିଦେବା। ଯଦି ଆପଣ ଚାହୁଁଥିବେ ସନ୍ଧ୍ୟାବେଳେ କରିବାକୁ, ତାହେଲେ ସକାଳେ କାଟିଦେବେ। ଫୁଲଟାକୁ କାଟିକି ରଖିଦେବେ। ତାପରେ ସକାଳୁ ନେକ୍ସଟ ପ୍ରୋସେସ୍ ଆରମ୍ଭ କରି ସନ୍ଧ୍ୟାବେଳୁ ଆପଣ କରିବେ। ମୁଁ ଏମିତି ତା'ର ଡେମ୍ଫ ସହିତ ତା ଭିତରର ଯେଉଁ ଫୁଲର କଢ଼ଟା ଥାଏ, ତାକୁ ବି ମୁଁ ଏମିତି କାଟି ଦେଉଛି। ତା ଫ୍ଲେଭରଟା ବି ଭଲ ଆସିବ ଖାଇବା ପାଇଁ ଟିକେ। ଏଇଟା ଛତୁ ପରି ଲାଗେ। ଆକୁ ଭାଜିକି ଖାଇଲେ ବି ବହୁତ ହି ଭଲ ଲାଗେ। ଫୁଲ କାଟିଦେଇ, ତା ଡେମ୍ଫ କାଟିଦେଇ ମୁଁ ଏବେ ଚାଲିଲି, ଲଙ୍କା କାଟିଦେଲି। ଲଙ୍କାକୁ ମୁଁ ଏମିତି ପୁରା ଚୁନ ଚୁନ କରି କାଟିଦେବା ଲଙ୍କାକୁ। ମୁଁ ଏଠି 2ଟା ଲଙ୍କା ନେଇଛି, ଆପଣମାନେ ଚାହିଁଲେ ବି ଆଉ 2ଟା ନେଇପାରିବେ। ଲଙ୍କା ଆପଣ ପସନ୍ଦର ନେବେ। ତାପରେ ଏଠି ନେଇଯିବା ଆମେ ପିଆଜ କାଟିଦେବା। ପିଆଜ ଗୋଟେ ବଡ଼ ପିଆଜ ମୁଁ ଏକାଥରକେ ନେଇଯାଇଛି। ଆଉ 2ଟା 3ଟା ନେବାକୁ ପଡ଼ିବନି। ଛୋଟ ଛୋଟ ନେଇଥିଲେ 2ଟା 3ଟା ନେବାକୁ ପଡ଼ିଥାନ୍ତା। ଏକାବେଳେ ବଡ଼ ପିଆଜ ଗୋଟେ ମୁଁ ଧରିଲି, ବାସ୍ ନେଇ ଆସିଲି। ଏବେ ତା ଭିତରଟା ଟିକେ କଳା କଳା ଦେଖାଯାଉଛି। ଏବେ ତାକୁ ମୁଁ ଧୋଇକି ପରିଷ୍କାର କରି ନେଇ ଆସିଲି। ଆଣିକି ତାକୁ ଏବେ ପିଆଜି ସେପ୍ କରି କାଟିଦେବା ଲମ୍ବା ଲମ୍ବା କରିକି। ସାଙ୍ଗମାନେ, କେବେ କଖାରୁ ଫୁଲର ପିଆଜି ଆପଣମାନେ ଖାଇଛନ୍ତି? ଯଦି ବି ଆପଣମାନେ ଖାଇନାହାନ୍ତି, ତାହେଲେ ଭିଡ଼ିଓ ଟିକେ ଆପଣ ଶେଷ ପର୍ଯ୍ୟନ୍ତ ଦେଖିବେ, ଜମାରୁ ବି ସ୍କିପ୍ କରିବେ ନାହିଁ। ସ୍କିପ୍ କଲେ ମେନ୍ ପାର୍ଟ ଗୁଡ଼ା ଆପଣ ଜାଣିପାରିବେନି ମୁଁ ଏଥିରେ କ'ଣ କ'ଣ ସବୁ ଦେଇଛି। ଆଉ ଆପଣ ଯଦି ଚାହିଁବେ, ଏଥିରେ ଧନିଆ ପତ୍ର, ଭୃସଙ୍ଗ ପତ୍ର ଆଉ କିଛି ଜିନିଷ ବି ଆପଣମାନେ ଆଡ଼୍ କରିପାରିବେ। ଭିଡ଼ିଓଟିକୁ ଜମାରୁ ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ମୋ ସାଥିରେ ରହିବେ। ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତାହେଲେ ଆପଣମାନେ ବୁଝିପାରିବେ ମୁଁ କେଉଁ ପ୍ରୋସେସ୍ରେ ଆଜି ପିଆଜି ତିଆରି କରିଛି। ମୋର ଏଠି ପିଆଜ କାଟିବା ସ୍ପିଡ଼ଟା ଟିକେ ମୁଁ ବଢ଼େଇ ଦେଇଛି ଆପଣମାନଙ୍କ ପାଇଁ, କାହିଁକିନା ଆପଣମାନେ ବି ଭିଡ଼ିଓ ଲଙ୍ଗ୍ ହୋଇଗଲେ ଦେଖିବାକୁ ଏତେ ପସନ୍ଦ କରିବେନି। ଆପଣମାନଙ୍କ କଥା ଭାବିକି ମୁଁ ଭିଡ଼ିଓଟାକୁ ପୁରା ବହୁତ ସର୍ଟଲି କରୁଛି, ଯେମିତି ଆପଣମାନଙ୍କ ପାଖରେ କମ୍ ଟାଇମ୍ରେ ଆପଣମାନେ ଭିଡ଼ିଓଟି ଦେଖିପାରିବେ। ମୋର ପିଆଜ କଟା ହେଇଗଲା। ଦେଖନ୍ତୁ, ଫୁଲ ଆଉ ପିଆଜ ମୁଁ ସବୁ ପୁରା ବଢ଼ିଆ ଭାବରେ କାଟି ନେଇଛି। ତାପରେ ଏଠି ମୁଁ ମେନ୍ ଜିନିଷ ଦେଇଦେଲି, ଚାଉଳ ବଟା। ଆଉ ଗୋଟେ କଥା, ମୁଁ ଏଠି ଚାଉଳ ବାଟିଲା ବେଳେ ମୁଁ ଲୁଣ ଦେଇ ଦେଇଥିଲି, କାହିଁକି ନା ଆଗରୁ ଲୁଣ ନଦେଲେ ଯେତେବେଳେ ମୁଁ ଫୁଲ ପକାଇବି, ଫୁଲଟା ପୁରା ମାନେ ଶୁଖିକି କମିଯିବ, ନରମ ହେଇଯିବ ଫୁଲଟା, ଖାଇବା ପାଇଁ ଭଲ ଲାଗିବନି। ସେଥିରେ ମୁଁ କିଛି ବେସନ ଦେଇଦେଉଛି। ଏଠି ଦେଇଦେଉଛି ଜିରା ପାଉଡ଼ର, ଧନିଆ ପାଉଡ଼ର, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ବାସ୍ ଏତିକି ମୁଁ ଦେଇଦେଉଛି। ଦେଇକି ଭଲ ଭାବରେ ତାକୁ ମିକ୍ସ କରିଦେବା। ମିକ୍ସ କରିକି ଆଗ ଆମେ ପାଣି ଦେବାନି, କାହିଁକି ନା ଚାଉଳ ପେଷ୍ଟରେ ଆମର ପାଣି ଅଲରେଡ଼ି ଥାଏ। ଆମେ ପାଣିର କ୍ୱାଣ୍ଟିଟି ଦେଖିକି ନେବା। ଯଦି ବେଶୀ ଶୁଖିଲା ହେଉଛି, ତାହେଲେ ଆମେ ଧୀରେ ଧୀରେ ପାଣି ନେବା। ମୁଁ ଏଠି ଅଳ୍ପ ପାଣି ନେଇକି ବ୍ୟାଟରଟାକୁ ଗୋଳେଇ ଦେଉଛି। ପୁଣି ଦରକାର ହେଲେ ଆଉ ଟିକେ ପାଣି ନେଇକି ପୁଣି ବ୍ୟାଟରଟାକୁ ଗୋଳେଇ ଦେବି। ଏଠି ବ୍ୟାଟରଟି ପୁରା କାଠୁଆ ହେଇଯାଇଛି, ଶୁଖିଲା ଶୁଖିଲା ହେଇକି ରହୁଛି। ମୁଁ ପୁଣି ଆଉ ଟିକେ ପାଣି ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେବି, ଯେମିତି ବେସନ ବା ବ୍ୟାଟରରେ କୌଣସି ଲମ୍ସ ରହିବନି। ଆଗ ବ୍ୟାଟରଟା ଗୋଳେଇ ନେବେ, ତାପରେ ଯାଇକି ପିଆଜ ଆଉ ଫୁଲଟାକୁ ଦେବେ। ଡାଇରେକ୍ଟ ସେମିତି ପିଆଜ ଆଉ ଫୁଲ ନେଇକି ତାକୁ ଏମିତି ଗୋଳେଇ ଦେବେନି, ନହେଲେ ଭଲ ହେବନି, କ୍ରିସ୍ପି ଆସିବନି। ଆଗ ଭଲ ଭାବରେ ଚାଉଳ ବଟା ସହିତ, ଆପଣମାନେ ଏଠି ଚାହିଁଲେ ବି ଚାଉଳର ଗୁଣ୍ଡି ବି ନେଇପାରନ୍ତି। ମୁଁ ଏଠି ବାଟିକି ନେଇଛି, ଟିକେ ଫ୍ଲେଭରଟା ଭଲ ଆସିବ ବୋଲି ଆଉ ଟିକେ କ୍ରିସ୍ପିଦାର ହେବ ବୋଲି। ଆଗ ବ୍ୟାଟରଟାକୁ ଆମେ ଗୋଳେଇ ଦେବା। ତାପରେ ମୁଁ ଏଠି ଦେଇଦେଉଛି ଫୁଲ ଆଉ ପିଆଜ ସବୁ ଦେଇଦେଇଛି। ଆପଣ ଆପଣମାନେ ତ ଏଠି ନିଶ୍ଚୟ ଦେଖିପାରୁଥିବେ ମୁଁ ବ୍ୟାଟରଟି କେଉଁପରି ଭାବରେ ରଖିଥିଲି। ବେଶୀ ପତଳା ନୁହେଁ କି ବେଶୀ ବହଳା ନୁହେଁ। ଏଠି ପିଆଜର କ୍ୱାଣ୍ଟିଟି ଟିକେ ବେଶୀ କରି ନେବେ, କାହିଁକିନା ଏଠି ମୁଁ ଯେହେତୁ ପିଆଜି ବନାଉଛି, ମୁଁ ଫୁଲ ହିସାବରେ ପିଆଜର କ୍ୱାଣ୍ଟିଟିଟା ବେଶୀ କରି ନେଇଛି। ଆପଣମାନେ ବି ସେଇ ହିସାବରେ ନେଇଯିବେ। ଭଲ ଭାବରେ ଆକୁ ମିକ୍ସ କରିଦେବା, ଯେମିତି ପିଆଜ ସହିତ ବ୍ୟାଟରଟି ଭଲ ଭାବରେ ମିଶିଯିବ। ଯେତେ ଅଧିକା ଫୁଲ ନେବା, ସେତେ ଅଧିକା ଫୁଲର ବାସ୍ନା ଟିକେ ଆସିବ। ଦେଖନ୍ତୁ, ଭଲ ଭାବରେ ପୁରା ମୁଁ ମିକ୍ସ କରିଦେଲି। ଆକୁ 5 ମିନିଟ୍ କଭର୍ କରିକି ରଖିଦେବି। କଭର୍ କରି ରଖିସାରିଲା ପରେ ସେପଟେ ଗୋଟେ ପ୍ୟାନ୍ ଗରମ କରି ନେଇଯିବି। ପ୍ୟାନ୍ ଗରମ କରି ସେଥିରେ ତେଲ ଦେଇଦେବି। ଦେଖନ୍ତୁ, ଏହିପରି ଭାବରେ ରହିବ ବ୍ୟାଟରଟା। ଏଠି ଟିକେ ଶୁଖିଲା ଶୁଖିଲା ଅଛି। ତେଲ ଗରମ ହେଇଗଲାଣି, ସେଥିରେ ଆମେ ଦେଇଦେବା ପିଆଜିକୁ। ଦେଖନ୍ତୁ, ବ୍ୟାଟରଟି ଏମିତି ପୁରା ପତଳା ହେଇଯାଇଛି, ମାନେ ପୁରା ନୁହେଁ, ଏଠି ଟିକେ ପତଳା ହେଇଯାଇଛି। ଯଦି ଆପଣମାନଙ୍କୁ ଲାଗିବ ବ୍ୟାଟରଟି ପତଳା ହେଇଯାଉଛି, ତାହେଲେ ଆପଣ ଏଠି ଚାଉଳ ଚୁନା ନୁହେଁ, ଏଠି ଆଉ ଟିକେ ବେସନ ଦେଇକି ତାକୁ ଆଡ଼ଜଷ୍ଟ କରିନେବେ। ଆଉ ଯଦି ଶୁଖିଲା ଥିବ, ପାଣି ନିଶ୍ଚୟ ଦେଇଦେବେ। ଏଠି ମୁଁ ତେଲରେ ପିଆଜିକି ପକାଇ ସାରିଲିଣି। ଏଠି ପିଆଜିକି ଦେଖିକି ମୋର ଗୋଟେ କଥା ମନେ ପଡ଼ିଗଲା। ଏଇଟା ମୋର କଥା ନୁହେଁ, ଏଇଟା ହେଉଛି ଆମ ପିଆଜି ମ୍ୟାଡ଼ାମଙ୍କର କଥା। ପିଆଜି ମ୍ୟାଡ଼ାମ ଏଠି କହୁଛନ୍ତି, "अगर तेल में हमको डालेंगे नहीं तो हम तलेंगे कैसे? अगर तलेंगे नहीं, लोग खाएंगे कैसे?" ତ ଏଇଟା ହେଉଛି ପିଆଜର କାହାଣୀ। ପିଆଜ ଯଦି ତେଲରେ ନ ପଡ଼ିବ, ସେ ତେଲରେ ନ ଭାଜି ହେବ, ଆମେ ତାକୁ ପିଆଜି ରୂପରେ କେମିତି ଖାଇବା? ଦେଖନ୍ତୁ, କେତେ ବଢ଼ିଆ ଭାବରେ ପିଆଜି ଗୁଡ଼ିର ସେପ୍ ଆସିଯାଇଛି ମୋର। ଆଉ ଏଠି ସବୁଠୁ ବଡ଼ କଥା, ଏଠି ପିଆଜି କଲାବେଳେ ତେଲଟା ବେଶୀ ଲାଗେ ନା, ଏଠି ତେଲ ଅଳ୍ପ ହିଁ ଲାଗେ। ଆକୁ ଏପଟ ସେପଟ କରି ଆମେ ଟିକେ ଛାଡ଼ି ଛାଡ଼ିକି ଓଲଟେଇ ଦେବା। ଯେମିତି ଆମେ ନର୍ମାଲ୍ ପିଆଜି କରୁ, ସେଇ ଟାଇପ୍ର ଓଲଟେଇ ଦେଇକି ଆମେ ତାକୁ ଲାଲ ଲାଲ କରିକି ପିଆଜି ସେପ୍ରେ ଛାଙ୍କିଦେବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ। ରେସିପିଟି ଭଲ ଲାଗୁଥିଲେ ମୋ ଚ୍ୟାନେଲକୁ ବହୁ ମାତ୍ରାରେ ସେୟାର କରିଦେବେ। ନୂଆ ନୂଆ ରେସିପି ଦେଖିବା ପାଇଁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଦେଖନ୍ତୁ, ପିଆଜିଟି ମୋର ଏଇଠି ହେଇ ଆସିଲାଣି। ଏପଟ ସେପଟ କରି ଟିକେ ଓଲଟେଇ ଦେବା। ତାକୁ ଭଲ ଭାବରେ ଲାଲ ଲାଲ କରିକି ଆମେ ଛାଙ୍କି ନେବା। ଦେଖନ୍ତୁ, ପୁରା ବଢ଼ିଆ କ୍ରିସ୍ପିଦାର ହେଇଛି ପୁରା। ବର୍ଷା ପାଗକୁ ଏ ପିଆଜି ପୁରା ଦମଦାର ପୁରା ରେସିପିଟା ଏଇଟା ବହୁତ ହି ବଢ଼ିଆ ଲାଗିବ ଖାଇବା ପାଇଁ। ଆପଣମାନଙ୍କୁ ଯଦି କଖାରୁ ଫୁଲ ଭଲ ଲାଗେ ଖାଇବା ପାଇଁ, ତାହେଲେ ଏଇ ରେସିପିଟି ନିଶ୍ଚୟ ଟ୍ରାଏ କରନ୍ତୁ। ଦେଖିବେ, ଏଇ ରେସିପିଟି ବହୁତ ହି ଭଲ ଲାଗିବ। ଏବେ ଫୁଲଟା ଭଜା ହେଇଗଲାଣି, ମାନେ କଖାରୁ ଫୁଲ ପିଆଜି ଭଜା ହେଇଗଲାଣି। ଏବେ ଆମେ ତାକୁ ପ୍ଲେଟ୍ରେ କାଢ଼ିଦେବା। ଦେଖନ୍ତୁ, ବଢ଼ିଆ ସେ ପୁରା ଲାଲ ଲାଲ ହେଇକି ଭାଜି ହେଇଯାଇଛି। ସବୁତକ ଆମେ ଆସ୍ତେ ଆସ୍ତେ କରି ଏହିପରି କାଢ଼ିଦେବା। ଶ୍ରାବଣ ର ରାତି ଥିବ ଆଉ ପିଆଜି ପ୍ଲେଟ୍ ହାତେ ଥିବ, ବର୍ଷା ପାଗ ପୁରା ଜମିଯିବ। ଆଜିର ଭିଡ଼ିଓ ମୁଁ ଏଇଠି ଶେଷ କରୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ ପୁଣି ଗୋଟେ ନୂଆ ରେସିପି ନେଇକି।